ଭାରତୀୟ ଧର୍ମଗ୍ରନ୍ଥରେ ସୁଖୀ ପରିବାର ଏବଂ ସୁଖୀ ଜୀବନର ମନ୍ତ୍ର ବିଷୟରେ ଅନେକ କିଛି କୁହାଯାଇଛି। ଏଥିସହିତ ଏପରି କିଛି ବିଷୟରେ ବର୍ଣ୍ଣନା କରାଯାଇଛି, ଯାହା ଘଟିବା ଦ୍ୱାରା ଆପଣଙ୍କ ଜୀବନ ବର୍ବାଦ ହୋଇଯିବ। ଆଜି ଆମେ ସେ ସମ୍ବନ୍ଧୀୟ କିଛି କଥା ଆପଣଙ୍କୁ କହିବାକୁ ଯାଉଛୁ, ଯାହା ଘଟିବା ଦ୍ୱାରା ଗୃହସ୍ଥ ଜୀବନ ସଙ୍କଟାପନ୍ନ ହୋଇଥାଏ, ପାରିବାରିକ କଳହ ଲାଗି ରହିଥାଏ, ଯାହା ଫଳରେ ଏକ ସୁନ୍ଦର ଘର ଭାଙ୍ଗି ଚୁରମାର ହୋଇଯାଏ। ଯଦି ଆପଣ ତାହା ଉପରେ ଧ୍ୟାନ ଦେବେ, ତେବେ ଆପଣଙ୍କ ଜୀବନ ବର୍ବାଦ ହେବାରୁ ବଞ୍ଚିପାରିବ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସର୍ବପ୍ରଥମେ ହେଉଛି ବୁଦ୍ଧିହୀନ ପୁତ୍ରପୁତ୍ରୀ। ଯଦି ଆପଣଙ୍କ ପୁତ୍ର ବା ପୁତ୍ରୀ ବୁଦ୍ଧିହୀନ ଅଟେ, ତେବେ ସେ ଖରାପ ସଙ୍ଗତିରେ ପଡ଼ି ନିଶ୍ଚିତ ରୂପରେ ଖରାପ କାମରେ ଲିପ୍ତ ରହିବେ, ଖରାପ ଆଚରଣ ତଥା ଖରାପ ଚରିତ୍ରବାନ ହୋଇଯିବେ, ଯାହାଦ୍ୱାରା ପରିବାରର ଧନ ସମ୍ପତ୍ତି ନଷ୍ଟ ହେବ। ସନ୍ତାନ ସନ୍ତତିଙ୍କ କୁକର୍ମ କାରଣରୁ ମାତା ପିତାଙ୍କୁ ସମାଜରେ ଲଜ୍ଜିତ ହେବା ସହିତ ସଙ୍କଟରେ ମଧ୍ୟ ପଡ଼ିପାରିବେ। ଏଥିଲାଗି ଯଥାସମ୍ଭବ ନିଜ ପୁତ୍ର ବା ପୁତ୍ରୀଙ୍କୁ ସଠିକ୍ ଶିକ୍ଷା ଏବଂ ଜୀବନର ରହସ୍ୟ ବିଷୟରେ ଜଣାଇବା ଉଚିତ। ତାଙ୍କ ପାଇଁ କେଉଁଟା ଭୁଲ, ପରିବାର ପାଇଁ କ'ଣ ଖରାପ, କ'ଣ କଲେ ପରିବାରର ଇଜ୍ଜତ ମାଟିରେ ମିଶିଯିବ, କ'ଣ କରିବା ଦ୍ୱାରା ପରିବାରର ଟେକ ଉପରେ ରହିବ ଆଦି ବିଷୟରେ ନିଜ ପିଲାମାନଙ୍କୁ ଭଲ ଭାବରେ ବୁଝାଇବା ଉଚିତ। ଦ୍ୱିତୀୟରେ, କଳହ ପ୍ରିୟ ସ୍ତ୍ରୀ। ସବୁବେଳେ ପ୍ରତ୍ୟେକ କଥାରେ କଳି କରୁଥିବା ସ୍ତ୍ରୀଙ୍କ କାରଣରୁ ପରିବାରର ସୁଖ ଶାନ୍ତି ଗାୟବ ହୋଇଯାଇଥାଏ। ସମସ୍ତଙ୍କ ମନରେ ଏକ ପ୍ରକାର କଟୁତା ସୃଷ୍ଟି ହୋଇଥାଏ। ମନ ସବୁବେଳେ ଅଶାନ୍ତ ରହିବାକୁ ଲାଗେ। କୌଣସି କାମରେ ଠିକ୍ ଭାବରେ ମନ ଲାଗେ ନାହିଁ। ଏପରି ଘରେ ମା ଲକ୍ଷ୍ମୀ ମଧ୍ୟ ବାସ କରନ୍ତି ନାହିଁ। ଧନ ସମ୍ପତ୍ତି ଧୀରେ ଧୀରେ କ୍ଷୟ ହେବାକୁ ଲାଗେ, କାରଣ କଳହ ଯୋଗୁଁ ଉଭୟ ପୁରୁଷ ଏବଂ ମହିଳାଙ୍କ କାମରେ ସୁଚାରୁ ରୂପରେ ମନ ଲାଗେ ନାହିଁ। ବ୍ୟକ୍ତି ବ୍ୟବସାୟୀ କ୍ଷେତ୍ରରେ ଥାଉ ବା ଚାକିରି କ୍ଷେତ୍ରରେ, ସବୁ କାମ ଖରାପ ହୋଇଥାଏ। କଳହ କାରଣରୁ ମନ ଅଶାନ୍ତ ରହିବା ସହ କାମରେ ମଧ୍ୟ ଲାଗେ ନାହିଁ। ସେଥିଲାଗି ସ୍ତ୍ରୀ ଲୋକମାନେ ଘରେ କଳହ ନ କରିବା ଉଚିତ। ସବୁ କଥାରେ ଭଲ ଭାବେ ଶାନ୍ତ ଭାବେ ବୁଝି ବିଚାରି ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ କରି ନେବା ଆବଶ୍ୟକ। ପୁରୁଷମାନେ ଘରେ ଯେପରି କଳହର ବାତାବରଣ ସୃଷ୍ଟି ନ ହେଉ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ତୃତୀୟରେ, ରୋଗୀ ବା ବିମାର। ଉପଯୁକ୍ତ ଖାଦ୍ୟପେୟ ତଥା କସରତ ନ କରିବା ଦ୍ୱାରା ଘରେ ବିଭିନ୍ନ ପ୍ରକାର ରୋଗ ପ୍ରବେଶ କରିଥାଏ। ଘରେ ଯଦି କେହି ବାରମ୍ବାର ରୋଗାଗ୍ରସ୍ତ ହେଉଛନ୍ତି, ତେବେ ଏହାର କୁପ୍ରଭାବ ମାନସିକ ଏବଂ ଶାରୀରିକ ଉପରେ ଘରର ପ୍ରତ୍ୟେକ ସଦସ୍ୟଙ୍କ ଉପରେ ପଡ଼ିଥାଏ। ଯଦି ନିରୋଗୀ ତଥା ରୋଗମୁକ୍ତ ରହିବାକୁ ଚାହୁଁଛନ୍ତି, ତେବେ ସମୟ ଥାଉ ଥାଉ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବା ସହିତ ଉପଯୁକ୍ତ ପୁଷ୍ଟିକର ଖାନପାନ କରିବା ନିହାତି ଆବଶ୍ୟକ। ଯଦି ଘରେ କେହି ବିମାର ରହୁଛନ୍ତି, ତେବେ ଘରର ସଦସ୍ୟମାନେ ମିଶି ତାକୁ ସେହି ରୋଗରୁ ମୁକ୍ତ କରିବା ଲାଗି ପ୍ରୟାସ କରିବା ଆବଶ୍ୟକ। ଚତୁର୍ଥ, ଦରିଦ୍ରତା। ଘରକୁ ସଫାସୁତୁରା ନ ରଖିବା, ପରିବାରର ସଦସ୍ୟ ନିୟମିତ ରୂପରେ ସ୍ନାନ ନ କରିବା, ପବିତ୍ରତା ପ୍ରତି ଧ୍ୟାନ ନ ରଖିବା, ସବୁବେଳେ କଟୁ ବଚନ କହିବା, ଖରାପ ଲକ୍ଷଣ ରଖିବା ଆଦି ସବୁ ଦରିଦ୍ରତାକୁ ଆମନ୍ତ୍ରଣ କରିଥାଏ, ଯାହା ଫଳରେ ପରିବାର ଉପରେ ବିପତ୍ତିର ପାହାଡ଼ ଛିଡ଼ି ପଡ଼ିଥାଏ। କ'ଣ କରିବା ଉଚିତ ବା ଅନୁଚିତ କିଛି ବୁଝାପଡ଼େ ନାହିଁ, କାରଣ ଦରିଦ୍ରର କେହି ବି ସାଥ ଦିଅନ୍ତି ନାହିଁ। ଏଥିପାଇଁ ଆପଣ ଯେତେ ଗରିବ ହୋଇଥାନ୍ତୁ ନା କାହିଁକି, ସଫା ସୁତୁରା ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଅଳ୍ପ ବସ୍ତ୍ର ରହିଛି, ତେବେ ଆପଣ ସବୁବେଳେ ସେତିକି ବସ୍ତୁକୁ ପରିଷ୍କାର ପରିଚ୍ଛନ୍ନ କରି ପରିଧାନ କରନ୍ତୁ। ଘର ମାଟିରେ ହେଉଥାଉ ନା କାହିଁକି, ଝାଡ଼ୁ ତ ନିଶ୍ଚିନ୍ତ ପ୍ରତିଦିନ କରିପାରିବେ, ଯାହାଫଳରେ ଦାରିଦ୍ର୍ୟ ଘରୁ ଦୂରୀକରଣ ହୋଇଥାଏ। ପଞ୍ଚମରେ, ତାମସିକ ଭୋଜନ। ତାମସିକ ଭୋଜନ ବା ଅଶୁଦ୍ଧ ଭୋଜନ ଏବଂ ଅଶୁଦ୍ଧ ପାଣି ଦ୍ୱାରା ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଶୁଦ୍ଧ ଆହାର ତନ, ମନ ଏବଂ ବିଚାରଧାରାକୁ ପବିତ୍ର ରଖିଥାଏ। ସେଥିପାଇଁ କଥାରେ ଅଛି, ଯେପରି ଖାଇବ ଅନ୍ନ, ସେପରି ରହିବ ମନ। ଏଥିଲାଗି ଭୋଜନର ଚୟନ ବୁଝି ବିଚାରି କରିବା ଆବଶ୍ୟକ। ବାହାର ଜିନିଷ ଅଧିକ ଖାଇବାଠାରୁ ନିବୃତ୍ତ ରହିବା ଆବଶ୍ୟକ। ଫାଷ୍ଟଫୁଡ଼୍ ଖାଦ୍ୟ ଘରକୁ ରୋଗ ଆଣିବା ସହିତ ଦରିଦ୍ରତା ଏବଂ କଳହକୁ ଜନ୍ମ ଦେଇଥାଏ। ଷଷ୍ଠ, କଳଙ୍କ। ଘରେ କୌଣସି ବ୍ୟକ୍ତିଙ୍କ ଖରାପ ଆଚରଣ, ଚରିତ୍ର ଉପରେ ଲାଗିଥିବା କଳଙ୍କ ପରିବାରକୁ ବର୍ବାଦ କରିଦେଇଥାଏ। ପରିବାରର ସମସ୍ତ ସଦସ୍ୟଙ୍କ ପ୍ରତିଷ୍ଠା, ମାନ ସମ୍ମାନ ଉଭୟ ଉଭୟଙ୍କ ସହ ଯୋଡ଼ି ହୋଇ ରହିଥାଏ। ଉଦାହରଣ ସ୍ୱରୂପ, ଦ୍ରୌପଦୀଙ୍କ ବସ୍ତ୍ର ହରଣ ସମଗ୍ର ପରିବାରକୁ କଳଙ୍କିତ କରିଥିଲା। ଏଥିଲାଗି ତ ପୁରା କୂଳର ବିନାଶ ମଧ୍ୟ ହୋଇଥିଲା। ଏହା ଥିଲା ଗୃହସ୍ଥ ଜୀବନକୁ ବର୍ବାଦ କରିଦେବାର କିଛି ଘଟଣା। ଧର୍ମଶାସ୍ତ୍ର ସହ ଜଡ଼ିତ ଯଦି କିଛି ମହତ୍ତ୍ୱପୂର୍ଣ୍ଣ କଥାକୁ ଧ୍ୟାନରେ ରଖି ଜୀବନରେ ସାବଧାନ ରହିବେ, ତେବେ ଏକ ସୁଖମୟ ଗୃହସ୍ଥ ଜୀବନର ଆନନ୍ଦ ଉଠାଇ ପାରିବେ, ଅନ୍ୟଥା କୁପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ରହିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।